ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ଜଣେ ଶିକ୍ଷକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ସେ ଗର୍ଭବତୀ ହେବା ପରେ ଶିକ୍ଷକ ଜଣକ ଯୁବତୀକୁ ଧୋକା ଦେଇଛନ୍ତି। ଯୁବତୀ ଜଣକ ଏବେ ଥାନାର ଆଶ୍ରୟ ନେଇଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଦଳିପଡ଼ା ହାଇସ୍କୁଲରେ ଶିକ୍ଷକ ଥିବା ସୁରେଶ ଚନ୍ଦ୍ର ମାରାଣ୍ଡି ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏବେ ସେ ଦେଇଛନ୍ତି ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଯୁବତୀ ଜଣକ 2 ମାସର ଗର୍ଭବତୀ। ହେଲେ ଏବେ ଶିକ୍ଷକ ଜଣକ ଯୁବତୀକୁ ବିବାହ କରିବାକୁ ମନା କରୁଛନ୍ତି, ଯାହାକୁ ନେଇ ଯୁବତୀ ଜଣକ ଶରତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଶିକ୍ଷକ ସୁରେଶକୁ ଗିରଫ କରିଥିବା ବେଳେ ଯୁବତୀର ଡାକ୍ତରୀ ମାଇନା କରାଇଛି। ତେବେ ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଶିକ୍ଷକ ସମାଜ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝିଅକୁ ମୁଁ +2 ପରୀକ୍ଷା ଦେଇ ସାରିଲା ପରେ ମୁଁ ନେଇକି ବିବାହ କରିଥିଲି। ତାଙ୍କ ଘର ଲୋକ, ଆମ ଘର ଲୋକ ମିଶିକି କଥା ଇଏ କରିକି ବିବାହ କରିଥିଲେ। ସେ ପରଲୋକଙ୍କ କଥାରେ ଭାସିକି ସେ ଦୁନିଆ ଅଭିଯୋଗ ସବୁ ଆଣୁଛି। ତାକୁ ଫୋନରେ ବାରମ୍ବାର ଫୋର୍ସ କରୁଥାନ୍ତି, ଏଣୁ ତେଣୁ କଥା କହୁଥାନ୍ତି, ଯାହାଫଳରେ ସେ ବିଗିଡ଼ି ଯାଉଥାଏ। ମୁଁ ତ ତାଙ୍କୁ ରଖିବା ପାଇଁ ହିଁ ଚାହୁଁଛି। ଆଉ ସେ ଏବେ ନା, ମୁଁ ବିବାହ କରିଛି।
ଶରତ ଥାନା ଅଞ୍ଚଳର ଜଣେ ଯୁବତୀ ଶରତ ଥାନାରେ କାଲି ଗତ ତାରିଖ 13/10/19 ଏକ କେସ୍ ରୁଜୁ କରିଛନ୍ତି। ଉକ୍ତ ଅଭିଯୋଗ ଅନୁଯାୟୀ ଆମ ଥାନାରେ ଥାନା କେସ୍ ନମ୍ବର 36/19 ରୁଜୁ ହୋଇଅଛି, ତଦନ୍ତ ଚାଲିଛି। ଉକ୍ତ କେସ୍ର ଅଭିଯୁକ୍ତ ଅଟକ ଅଛି। ଉକ୍ତ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ସେ 10-12 ବର୍ଷ ହେବ ତାଙ୍କ ସହିତ ସମ୍ପର୍କ ରଖି ଆସୁଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କୁ ସେ ଆଉ ପର ମୁହୂର୍ତ୍ତରେ ବିବାହ କରିବା ପାଇଁ ମନା କରିଦେଇଛନ୍ତି। ତେଣୁ ସେ ହଇରାଣ ହରକତ ହେଇ ଥାନାରେ ଅଭିଯୋଗ କରିଛନ୍ତି।